ଗୀତାରାଣୀ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ତଦନ୍ତ ପ୍ରକ୍ରିୟାକୁ ନେଇ ଯାଜପୁର ଏସ୍ପି ଏବଂ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଅନାବାଦୀ ଜମିରେ ନିର୍ମିତ ରୂପେଶଙ୍କ ଗେଷ୍ଟ ହାଉସର ରଙ୍ଗଶାଳାକୁ ନେଇ ଚର୍ଚ୍ଚା। ସରକାରଙ୍କ ମିଛ ବାହାସ୍ଫୋଟ ଧରା ପକାଇଲା ଏନ୍ସିଆରବି ରିପୋର୍ଟ। ଯୌନ ନିର୍ଯାତନା ଏବଂ ଅପରାଧ ହାରରେ ଦେଶର ଟପ୍ 10 ତାଲିକାରେ ଓଡ଼ିଶା। ଶିଳ୍ପ ସଂସ୍ଥାରେ ଘଟୁଥିବା ହିଂସାରେ ସବୁଠୁ ଆଗରେ। ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ କଠୋର ହେବା ପ୍ରସଙ୍ଗ। ପାରାମିଲିଟାରୀ ଫୋର୍ସ ନେଇ ଭୟଭୀତ ନାହୁଁ କହିଲେ ହାଇକୋର୍ଟ ବାର ସଭାପତି। ସର୍ବୋଚ୍ଚ କୋର୍ଟରେ ପକ୍ଷଭୁକ୍ତ ନ ହେବାକୁ ନିଷ୍ପତ୍ତି। ସ୍କୁଲ ଶିକ୍ଷାର ବାସ୍ତବ ଚିତ୍ର। ରାୟଗଡ଼ାରେ ଖୋଦ୍ ମନ୍ତ୍ରୀଙ୍କ ଆଗରେ କମ୍ପ୍ୟୁଟର ଚିହ୍ନି ପାରିଲେନି ସପ୍ତମ ଶ୍ରେଣୀ ପିଲା। କେନ୍ଦୁଝରରେ ଦଶମ ପିଲାଙ୍କୁ ଜଣା ନାହିଁ ରାଷ୍ଟ୍ରପତି କି ରାଜ୍ୟପାଳଙ୍କ ନାଁ। ସରକାରଙ୍କ ଉତ୍ତରଦାୟିତ୍ୱ ନେଇ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦିନକ ପରେ ଆକ୍ସନ। ସ୍କୁଲ ଏବଂ ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ପରଖିଲେ ମନ୍ତ୍ରୀ, ଜିଲ୍ଲାପାଳ। ବିରୋଧୀ କହିଲେ ଲୋକ ଦେଖାଣିଆ। ଗଣଶିକ୍ଷା ମନ୍ତ୍ରୀଙ୍କ ଜବାବ, ଯୋଜନାର ସୁଫଳ ପାଇଁ ପଦକ୍ଷେପ। ଆସନ୍ତାକାଲି ଆସିବ ବିଜେପୁର ଫଳ। ସକାଳ 8ଟାରୁ ଗଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 21 ରାଉଣ୍ଡରେ କାଉଣ୍ଟିଂ। ମଧ୍ୟାହ୍ନ ସୁଦ୍ଧା ଫଳାଫଳ ସ୍ପଷ୍ଟ ହେବାର ସମ୍ଭାବନା। ସେପଟେ ମହାରାଷ୍ଟ୍ର ଏବଂ ହରିୟାଣାରେ ବି କାଲି ଗଣତି। କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଷ୍ଟ୍ରାୟତ୍ତ ଟେଲିକମ୍ ସଂସ୍ଥା ଏମ୍ଟିଏନ୍ଏଲ୍ ଏବଂ ବିଏସ୍ଏନ୍ଏଲ୍ର ମିଶ୍ରଣକୁ ସବୁଜ ସଂକେତ। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ 50ରୁ 109 ପ୍ରତିଶତକୁ ବୃଦ୍ଧି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କେଉଁଠି ଝିପଝିପ୍ ତ କେଉଁଠି କୁଟୁଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। ଦୀପାବଳି ପୂର୍ବରୁ ସୁଧୁରିପାରେ ପାଗ। ବିସିସିଆଇର ନୂଆ ବସ୍ ଭାବେ ଦାୟିତ୍ୱ ନେଲେ ସୌରଭ ଗାଙ୍ଗୁଲି। ଖେଳାଳିରୁ କ୍ୟାପ୍ଟେନସିପ୍ ସବୁ କ୍ଷେତ୍ରରେ ଅଛି ଦାଦାଙ୍କ ପର୍ଯ୍ୟାପ୍ତ ଅଭିଜ୍ଞତା। କହିଲେ, କୋହଲିଙ୍କୁ ସହଯୋଗ କରିବୁ, ବିରୋଧ ନୁହେଁ।